ନମସ୍କାର, ମୁଁ ସ୍ଥିତି ପ୍ରଜ୍ଞା। ଆମ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଫର୍ ଫୁଡ଼ିଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସେ, ତେବେ ପ୍ଲିଜ୍ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଦେଖୁଛନ୍ତି, ତାକୁ ପ୍ରେସ୍ କରିଦେଲେ ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଚାଲିଯିବ। ତେବେ ଆସନ୍ତୁ ଦେଖିବା ଆଜିର ରେସିପି ପଣସ ତରକାରୀ, ଯେଉଁଟାକି ବର୍ତ୍ତମାନ ସିଜନାଲ୍ ଅଛି। ଦେଖନ୍ତୁ, ଏହି ଖରାଦିନେ ଆମକୁ ପଣସ ବହୁମାତ୍ରାରେ ମିଳିଥାଏ। ପଣସ କଠାର ତରକାରୀ ଏକଦମ ମଟନ୍ କରି ପରି ଲାଗିଥାଏ। ତେବେ ଚାଲନ୍ତୁ ଦେଖିବା ଏହି ସ୍ୱାଦିଷ୍ଟ ପଣସ କଠାର ତରକାରୀ ମୁଁ କିପରି ପ୍ରସ୍ତୁତ କରୁଛି, ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ମଧ୍ୟ ନେଉଛି। ଦେଖନ୍ତୁ, ପ୍ରଥମେ ଆମେ ପଣସ କଠା ଗୁଡ଼ିକୁ କ୍ୟୁବ୍ ସାଇଜ୍ର କାଟି ଲୁଣ ହଳଦୀ ଦେଇ ସିଝାଇଦେବା। ତାପରେ ପିଆଜ ବଟା, ଅଦା ରସୁଣ ବଟା, କିଛି କଟା ଟମାଟୋ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆପଣ ମସଲା ପାଇଁ ଡ୍ରାଏ ମସଲା କିଛି ନେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ମୋ ମାଆଙ୍କ ସାହାଯ୍ୟରେ ପଣସ ଗୁଡ଼ିକୁ କିପରି କାଟି ନେଉଛି। ଏଠାରେ ବୋଉ ପଣସର ସ୍କିନ୍ କାଢ଼ି ସାରିଲା ପରେ ଏହାର ମଝି ପୋର୍ସନଟିକୁ ଅଲଗା କରିଦେଇଛି। ଦେଖନ୍ତୁ, ଏଇ ମଝି ପୋର୍ସନକୁ ଆପଣ କାଟିବେ ନାହିଁ, ଆଉ ଯେଉଁ ରିମେନିଂ ପୋର୍ସନ୍ ରହିଲା ସେଗୁଡ଼ିକ ପଣସର କଠା। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ପଣସର କଠା କିପରି ହୋଇଥାଏ। ଆପଣମାନଙ୍କୁ ପଣସ କାଟିବା ଆସେ କି ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ମା ପ୍ରଥମେ ପଣସର ସ୍କିନ୍ ଗୁଡ଼ିକ କାଟି ନେଉଛି। ତାପରେ ସେଥିରେ ଥିବା ଯେଉଁ ଟାଣ ଅଂଶଟି, ମଝି ପୋର୍ସନଟି, ତାକୁ ଅଲଗା କରିଦେଉଛି। ତାପରେ ଏହାର କଠା ବାହାର କରୁଛି। ଦେଖନ୍ତୁ, ବୋଉ ମଝିରେ ମଝିରେ ତେଲକୁ ହାତରେ ଲଗାଇ ଦେଉଛି, ତାପରେ ପଣସକୁ କାଟୁଛି, କାରଣ ଏଥିରେ ପଣସରେ ଥିବା ଅଠା ଗୁଡ଼ିକ ହାତରେ ଆଉ ଲାଗିବନି। ଆପଣ ବି ଯେତେବେଳେ ପଣସ କାଟିବେ, ହାତକୁ ପ୍ରଥମେ ତେଲରେ ଗ୍ରୀସ୍ କରିନେବେ, ତାପରେ ପଣସ କାଟିବା ଷ୍ଟାର୍ଟ କରିବେ। ବର୍ତ୍ତମାନ ପଣସର କଠା ଗୁଡ଼ିକୁ ଏହିପରି ଭାବରେ କ୍ୟୁବ୍ ସାଇଜ୍ର କାଟି ନେବା। ବର୍ତ୍ତମାନ ଦୁଇଟି ବଡ଼ ସାଇଜ୍ର ଆଳୁକୁ ମଧ୍ୟ କାଟି ନେଇଛୁ। ଦେଖନ୍ତୁ, ଆଳୁ ଏବଂ ପଣସ କଠା ଏହିପରି ଭାବରେ ଆପଣ କାଟି ନେବେ। ତାପରେ ଗୋଟେ ପ୍ରେସର ସାହାଯ୍ୟରେ ଏହି କଟା ହୋଇଥିବା ପଣସ କଠା ଗୁଡ଼ିକୁ ଭଲ ଭାବରେ ଧୋଇ ଆମେ ସିଝାଇଦେବା। ସେଥିପାଇଁ ମୁଁ 2 ଗ୍ଲାସ୍ ଏଥିରେ ପାଣି ଆଡ଼୍ କରୁଛି। ତାପରେ ମୁଁ ଏଠାରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଛି, 1 ଚାମଚ ଲୁଣ। ତାପରେ ଏହାକୁ ଆମେ 2ଟି ସିଟି ଆସିବା ପର୍ଯ୍ୟନ୍ତ ବଏଲ୍ କରିନେବା। ବର୍ତ୍ତମାନ 2ଟି ସିଟି ଆସିଯାଇଛି, ମୁଁ ଏହାକୁ ବାହାରେ ରଖିଦେଇଛି। ଚାଲନ୍ତୁ ବର୍ତ୍ତମାନ କଟା ହୋଇଥିବା ଆଳୁ ଗୁଡ଼ିକୁ ଟିକେ ଫ୍ରାଏ କରିନେବା। ସେଥିପାଇଁ ମୁଁ କଡ଼େଇରେ 2 ଚାମଚ ତେଲ ନେଇଛି। ସେଥିରେ ମୁଁ ଆଳୁ ଗୁଡ଼ିକୁ ଭଲ ଭାବରେ ଭାଜି ନେଉଛି। ଏଗୁଡ଼ିକ ଟିକେ ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା, କାରଣ ଆମେ ପଣସ କଠାକୁ ଅଲରେଡ଼ି ସିଝେଇ ଦେଇଛେ, ତେଣୁ ଆଳୁ ଗୁଡ଼ିକ ମଧ୍ୟ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ଆଳୁ ଗୁଡ଼ିକ ମୁଁ ଭାଜି ସାରିଲିଣି। ଏଗୁଡ଼ିକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ବର୍ତ୍ତମାନ ମୋର କଡ଼େଇରେ କିଛି ତେଲ ଅଛି, ସେଥିପାଇଁ ମୁଁ ଆଉ ମାତ୍ର 2 ଚାମଚ ତେଲ ଆଡ଼୍ କରୁଛି। ସେଥିରେ 2ଟି ତେଜପତ୍ର ଆଡ଼୍ କରିଛି, ଶୁଖିଲା ଗରମ ମସଲା ଯେପରିକି ଡାଲଚିନି, ଗୁଜୁରାତି, ଗୋଲମରିଚ ଆପଣ ପକାଇ ପାରିବେ। ଏଗୁଡ଼ିକ ଅପସନାଲ୍ ଅଛି, ଆପଣ ଚାହିଁଲେ କେବଳ ଡାଲଚିନି ମଧ୍ୟ ପକାଇ ପାରିବେ। ବର୍ତ୍ତମାନ କଟା ହୋଇଥିବା ପିଆଜ ମଧ୍ୟ କିଛି ପକାଇଲି। ପିଆଜ ଗୁଡ଼ିକ ଭଲ ଭାବରେ ଜରି ହୋଇସାରିଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ପିଆଜ ଗୁଡ଼ିକୁ ଭାଜି ନେଉଛି।
ବର୍ତ୍ତମାନ ପିଆଜ ଗୁଡ଼ିକ ଭଲ ଭାବରେ ଜରିଯାଇଛି। ଦେଖନ୍ତୁ, ଏଠାରେ ମୁଁ 3 ବଡ଼ ଚାମଚ ବଟା ହୋଇଥିବା ପିଆଜ ଗୁଡ଼ିକୁ ପକାଇ ନେଉଛି। ଏହାକୁ ମଧ୍ୟ ଭଲ ଭାବରେ ଟିକେ ଗୋଳାଇ ପଳାଇ ଦେବା। ପିଆଜର କଞ୍ଚା ଅଂଶ ଟିକେ କମିଗଲା ପରେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇଦେବା। ଏଠାରେ ମୁଁ 2 ଚାମଚ ଅଦା ଓ ରସୁଣର ପେଷ୍ଟକୁ ଆଡ଼୍ କରିଛି। ଏହାକୁ ମଧ୍ୟ ଟିକିଏ ଭଲ ଭାବରେ ମିଶାଇଦେବା। ତାପରେ ମୁଁ ଏଠାରେ ହାଫ୍ ଚାମଚ ଲୁଣ ପକାଉଛି, କାରଣ ଆମେ ପଣସ କଠା ସିଝାଇଲା ବେଳେ 1 ଚାମଚ ଲୁଣ ବ୍ୟବହାର କରିଛେ। ଏଠାରେ ମୁଁ 2ଟି ବଡ଼ ଟମାଟୋ କଟା ହୋଇଥିବାକୁ ପକାଇ ନେଇଛି। ଏଠାରେ ବର୍ତ୍ତମାନ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଉଛି, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, 1 ଚାମଚ ମୁଁ ଏଠାରେ କରି ପାଉଡ଼ର ପକାଇ ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଆପଣ ଏଠାରେ କାଶ୍ମୀରୀ ଚିଲି ପାଉଡ଼ର ବ୍ୟବହାର କଲେ ଏହାର ରଙ୍ଗ ମଧ୍ୟ ବହୁତ ଭଲ ଆସିଥାଏ। ତାପରେ ଏଗୁଡ଼ିକୁ ଭଲ ଭାବରେ ଟିକେ କଷି ନେବା। ସେଥିପାଇଁ ମୁଁ ଏଠାରେ 2ରୁ 3 ଚାମଚ ପାଣି ମଧ୍ୟ ଦେଇଛି। ଏଠାରେ ମସଲାକୁ ଆମେ ଭଲ ଭାବରେ ଟିକେ କଷି ନେବା। ବର୍ତ୍ତମାନ ମୁଁ 2 ଚାମଚ ଅମୁଲ କ୍ରିମ୍ର ବ୍ୟବହାର କରୁଛି। ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ, ଏଇଟା ଟୋଟାଲି ଅପସନାଲ୍ ଅଛି। କିନ୍ତୁ ଅମୁଲ ଫ୍ରେଶ୍ କ୍ରିମ୍ ପକାଇଲେ ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ହୋଇଥାଏ। ବର୍ତ୍ତମାନ ମୁଁ ଫ୍ରାଏ ହୋଇଥିବା ଆଳୁ ଗୁଡ଼ିକ ମଧ୍ୟ ଆ ଦେହରେ ପକାଇ ନେଉଛି। ସିଝା ହୋଇଥିବା ପଣସ କଠାକୁ ମଧ୍ୟ ଆଡ଼୍ କରିନେଉଛି। ତାପରେ ଏହାକୁ ଆମେ ଭଲ ଭାବରେ ମସଲା ସହିତ କଷି ନେବା। ଦେଖନ୍ତୁ, ପ୍ରଥମେ ମୁଁ ଏଗୁଡ଼ିକୁ ଟିକେ ଭଲ ଭାବରେ ଗୋଳାଇ ନେଉଛି, ଯେପରିକି ମସଲା ଗୁଡ଼ିକ ସବୁଆଡ଼େ ଲାଗିଯିବ। ଭଲ ଭାବରେ ମସଲା ଗୁଡ଼ିକ କଷି ହୋଇସାରିଲା ପରେ ମୁଁ ଏଠାରେ ଗୋଟେ ବଡ଼ ବାଉଲ୍ ପାଣି ମଧ୍ୟ ଆଡ଼୍ କରିନେଉଛି। ଦେଖନ୍ତୁ, ତରକାରୀ ପ୍ରସ୍ତୁତ ହୋଇଆସିଲାଣି। ଆଉ ମାତ୍ର 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଟିକେ ଭଲ ଭାବରେ କୁକ୍ କରିନେବା। ବର୍ତ୍ତମାନ ତରକାରୀଟି ପ୍ରସ୍ତୁତ ହୋଇସାରିଲାଣି। ଏଠାରେ ଆମେ ଅଧ ଚାମଚ ଗରମ ମସଲା ଗୁଣ୍ଡ ଆଡ଼୍ କରି ଏଗୁଡ଼ିକୁ ସର୍ଭିଂ ବାଉଲ୍ରେ ସର୍ଭ କରିନେବା।
ଭଲ କୋରାମ ମୁଁ ଖାଲି ତରକାରୀ ଦେଖାଉଛି।
ଚାଲନ୍ତୁ,
ବେଶୀ ଗୁଡ଼େ ପାଣି
ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି ଏବଂ ଏହାକୁ ପ୍ଲେଟିଂ କରିନେଉଛି। ଏଥିରେ କିଛି କଟା ହୋଇଥିବା ଧନିଆ ପତ୍ର ମଧ୍ୟ ମୁଁ ପକାଇ ନେଇଛି ଏବଂ ଅନିଅନ୍ସ କିଛିଟା କାଟି ନେଇଛି। ଏହାକୁ କେବଳ ଗାର୍ନିସିଂ କରିବା ପାଇଁ ମୁଁ କରିଛି, କିନ୍ତୁ ତରକାରୀରେ ପିଆଜ ଗୁଡ଼ିକ ପକାଇ ଖାଇଲେ ମଧ୍ୟ ବହୁତ ହି ଟେଷ୍ଟି ହୋଇଥାଏ। ଆପଣ ଏହି ପଣସ କଠା ତରକାରୀ ରୁଟି କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ଆପଣ ନିଜ ଘରେ ଏହି ପଣସ କଠା ତରକାରୀର ରେସିପିଟିକୁ ଟ୍ରାଏ କରନ୍ତୁ, ଦେଖନ୍ତୁ କିପରି ହୋଇଛି। ଯଦି ମୋର ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ମୁଁ ପୁଣି ଦେଖାହେବି ଆଉ ଏକ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ନମସ୍କାର।